ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ମୁଁ ଜେଜେମାଙ୍କୁ କଥା ଦେଇଛି ମାନେ ଘରେ ଏଥରକ ଦୁର୍ଗା ପୂଜା ହବ ହିଁ ହବ। କିଛି ବି ହେଇଯାଉ ନା, ଦୁର୍ଗା ପୂଜା ନିଶ୍ଚୟ ହବ।
ଠିକ୍ ଅଛି, କାଲି ତମେ ମୁଁ ଯିବା, ଗୋଟେ ସୁନ୍ଦର ମୂର୍ତ୍ତିଟେ ବାଛିକି ରଖିଦେବା। ଷଷ୍ଠୀ ଦିନ ଆମେ ଯାଇ ତାକୁ ନେଇ ଆସିବା ଘରକୁ।
ଦେଖ କରଣ, ତମେ ମୋ ଏମ୍ପ୍ଲୟି ନୁହଁ, ମୋ ନିଜ ସାଙ୍ଗ ବୋଲି ଭାବ। ତମେ ଯେଉଁଭଳି ମୋ ସାଥ ଦେଉଛ, କେବଳ ଗୋଟେ ଭଲ ସାଙ୍ଗଠୁ ଆଶା କରାଯାଏ।
ହଁ ଯେ, କିନ୍ତୁ ମଣିଷକୁ ତା ଔକାତ ବୁଲିବାଟା ଠିକ୍ ନୁହେଁ। ମୁଁ ଜାଣିଛି ମୁଁ କ'ଣ, ତମେ ମୋତେ ବହୁତ ସାଥ ଦେଉଛ, ବହୁତ ଭଲ ପାଇବା ଦେଉଛ, ବହୁତ ସ୍ନେହ ଦେଉଛ, କିନ୍ତୁ ଏବେ।
ଆରେ ଏବେ ପୁଣି କ'ଣ? ଓ, ତମେ ମୋ ସାଙ୍ଗ ହେବା ପାଇଁ ଚାହୁଁନ ତ? ତାହେଲେ ଓକେ, ନୋ ପ୍ରୋବ୍ଲେମ୍।
ଅନୁରାଗ, ତମେ ମୋ କଥାଟା ଭୁଲ ବୁଝୁଛ। ମୋ କହିବା ମାନେ ହେଲା କାହିଁ ରାମ ଆଉ କାହିଁ ରାମ ଭଣ୍ଡାରୀ। ଆକ୍ଚୁଆଲି ତମେ ହେଉଛ ବହୁତ ଧନୀ ଆଉ ମୁଁ ବହୁତ ଗରିବ, ତାହେଲେ ଆମ ଭିତରେ ଦୋସ୍ତି କେମିତି ହେଇପାରିବ ତମେ କୁହ? You are a moneyed man.
Karan, ଦୋସ୍ତି ମନିରୁ ନୁହେଁ, ମନରୁ ହୁଏ, ହୃଦୟରୁ ହୁଏ। ସେଠି ଟଙ୍କା ବଡ଼ ନୁହେଁ, ବଡ଼ ହେଲା ମଣିଷର ମଣିଷ ପଣିଆ।
ଅନୁରାଗ, ଏସବୁ ଖାଲି କଥାରେ ହିଁ କହିହୁଏ। ଦିନ ଆସିବ, ଏଇ ମନି, ଏଇ ପଇସା ସମ୍ପର୍କ ଭିତରେ ପ୍ରତିବନ୍ଧକ ହେଇ ଠିଆ ହେବ।
କାୟରା ରୋହନକୁ ପଇସା ପାଇଁ ଛାଡ଼ି ଚାଲିଗଲା ନା? କରଣ, କରଣ, କରଣ! କାୟରା ଏମିତି କେତେ ଜଣଙ୍କ ଜୀବନ ବର୍ବାଦ କରିଛି କିଏ ଜାଣେ। କାୟରା, ଏବେ ତୋ ବର୍ବାଦର ପାଳି ଆସିଗଲା। ସମସ୍ତେ ଦେଖିବେ ତୋ ବର୍ବାଦୀ କେମିତି ହେଉଛି।
କ'ଣ ହେଲା?
ମାମା, ଆପଣଙ୍କର ଗୋଡ଼ ମାଲିସ କରିବାକୁ ଆସିଥିଲି ନା? ପେନ୍ କମିଗଲାଣି ବୋଲି ଆପଣ ଗୋଡ଼ ମାଲିସ କଥା ପୁରା ଭୁଲିଗଲେଣି।
ମାଲିସ? ଅରୁନ୍ଧତୀ ତା ଗୋଡ଼ ମାଲିସ କରୁଥିଲା ବୋଧେ। ଭଲ ହେଲା, ଏଇ ବାହାନାରେ ମୋ ଶତ୍ରୁ ମୋ ଗୋଡ଼ ଧରିବ, ମାଲିସ କରିବ। ଆରେ ବାह, ଗ୍ରେଟ୍!
ଦେଖିଲେ, ଗୋଡ଼ ମାଲିସ କଥା ଶୁଣିକି ଆପଣ ପୁରା ଖୁସି ହେଇଗଲେ। ମୁଁ ଜାଣିଛି ମାଲିସ କରିବା ପରଠୁ ଆପଣଙ୍କ ଗୋଡ଼ ପେନ୍ ଟିକେ କମିଯାଇଛି, ସେଥିପାଇଁ ମୁଁ ଆଉ ଥରେ ମାଲିସ କରିବାକୁ ଚାଲି ଆସିଲି।
ଆ ଭିତରକୁ ଆ। ନେ, ଏ ଗୋଡ଼ଟା ମାଲିସ କରିଦେ।
ମାମା, ଆପଣଙ୍କର ତ ସେଇ ଗୋଡ଼ ପେନ୍ ହେଉଥିଲା, ସେଇ ଗୋଡ଼ ମାଡ଼ ହେଇଥିଲା, ଏ ଗୋଡ଼ କ'ଣ?
ହଁ, ମାନେ ଏଇ ଗୋଡ଼ ତ।
ଓ, ଭୁଲି ଯାଇଛନ୍ତି ଆପଣ, ଏଇଆ ତ?
ତାମାନେ ଅରୁନ୍ଧତୀର ବାଁ ଗୋଡ଼ଟା ବଥା ହେଇଥିଲା ଆଉ ଆରାଧ୍ୟା ତାକୁ ମାଲିସ କରିଥିଲା। ମୁଁ ଏ ଡାହାଣ ଗୋଡ଼ଟା ଦେଖିଥିଲି। ଓ ନୋ!
ମାମା, କ'ଣ ଭାବୁଛନ୍ତି?
ନାଇଁ, ମାନେ ମୋର ମନେ ଅଛି, ମୋର ସବୁ ମନେ ଅଛି। ତତେ ଲାଗୁଛି ନା ଯେ ମୁଁ ଭୁଲି ଯାଇଛି ବୋଲି? ନାଇଁ, ମୁଁ ଜାଣେ ମୋର ଇଏ ବାଁ ନୋ ବାଁ ଗୋଡ଼ଟା ଦରଜ ହେଇଥିଲା, ଧକ୍କା ଲାଗିଥିଲା, ତୁ ମାଲିସ କରିଥିଲୁ, ମୋର ସବୁ ମନେ ଅଛି। ଇଏ ଜାଣିଛୁ, ମାନେ ଗୋଟେ ଆଖିରେ ଯେତେବେଳେ ମେଡ଼ିସିନ ଦିଆ ହୁଏ, ଆମେ ଆଉ ଗୋଟେ ଆଖିରେ ଦେଉ। ଆଉ ଡକ୍ଟର କୁହନ୍ତି ନା, ସେଇଭଳିଆ ତୁ ଯଦି ଗୋଟେ ଗୋଡ଼ରେ ମାଲିସ କରିବୁ, ସେ ବିନ୍ଧା ଭଲ ହେବନି। ତେଣୁ ଦୁଇଟା ଗୋଡ଼ ମାଲିସ କଲେ ବିନ୍ଧାଟା କମିବ। ହେଲା, ବୁଝିଲୁ ତ?
ଆଚ୍ଛା, ବୁଝିଗଲି। ମୁଁ ଦିଟା ଯାକ ଗୋଡ଼ ମାଲିସ କରିଦେଉଛି।
ଯୋଉ କଳାଯାଇ, I mean birth mark, ଯୋଉ ବିଷୟରେ ଆପଣ ମୋତେ କହିଥିଲେ, ସେଇଟା ମୁଁ ପୁରା ମନେ ରଖିଛି। ଯଦି କେବେ ସେ ଶାଶ୍ୱତୀ ଆପଣ ହେଇକି ଘରକୁ ଆସିବ, ତାହେଲେ ମୁଁ ତାକୁ ଫଟାଫଟ ଚିହ୍ନିଯିବି ସେଇ ବର୍ଥ ମାର୍କ ଦେଖିକି।
ଥାଉ, ଆଉ ଦରକାର ନାହିଁ, ତୁ ଯା ଏଠୁ।
ମାମା, ମାଲିସ ସରିନି।
ତୁ ଯା ଏଠୁ, ମୋର ମାଲିସ ଦରକାର ନାହିଁ। ମୋ ଆଗରେ ତା ନାଁ ଧରି ମୋତେ ଟେନସନ୍ କରିଦେଲୁ। ମୁଁ ତୋତେ 50 ଥର କହିଛି ଯେ ତା ନାଁ ମୋ ଆଗରେ ଧରିବୁନି, ମୋ ଟେନସନ୍ ହେଇଯାଉଛି। କିନ୍ତୁ ନା, ତା ନାଁ ଧରିବ ଆଉ ମୋତେ ଟେନସନ୍ କରିବ। ମୋର ଦରକାର ନାହିଁ ମାଲିସ, ତୁ ଗଲୁ ଏଠୁ, ଯା।
ମାମା, ମୁଁ ବୁଝୁଛି ଆପଣ ବହୁତ ଷ୍ଟ୍ରେସ୍ ଭିତରେ ଅଛନ୍ତି ସେ ଶାଶ୍ୱତୀର ଘଟଣାକୁ ନେଇକି, ସେଥିପାଇଁ ଇଆଡ଼ୁ ସାଡ଼ୁ ଗପି ଦଉଛନ୍ତି।
ଏତେ କଥା ବୁଝୁଛୁ ତ ବାରମ୍ବାର ଟେନସନ୍ କ'ଣ ପାଇଁ ଦଉଛୁ?
ସରି ମାମା, ମୁଁ
ମୋର କିଛି ଦରକାର ନାହିଁ, ତୁ ଗଲୁ ଏଠୁ, ଯା। ମୋତେ ଟିକେ ଏକୁଟିଆ ଛାଡ଼ିଦେ, ଯା ଏଠୁ, ଯା। ଆରେ ଯା ଯା, ମୋର ଦରକାର ନାହିଁ, ତୁ ଯା।
ମାମା।
ହେ ଭଗବାନ, ଏ କଳାଯାଇ ଚିହ୍ନ! ମୁଁ ତ ସେ ଅରୁନ୍ଧତୀର ବାର୍ଥ ମାର୍କ କଥା ପୁରାପୁରି ଭୁଲି ଯାଇଥିଲି। ଏଇନେ ସେ ମୋତେ ଧରି ନେଇଥାନ୍ତା। ଓ ଗଡ୍, ଯା ହଉ ବଞ୍ଚିଗଲି। ଏଇ ବ୍ଲାକ୍ ମାର୍କରରେ ଅରୁନ୍ଧତୀର ଯେମିତି କଳାଯାଇ ଚିହ୍ନ ଅଛି, ମୁଁ ଠିକ୍ ସେମିତି ଆଉ ସେଇ ଜାଗାରେ ମାର୍କ କରିଦେବି। ଆଉ ତାପରେ ଦେଖିବି ଆରାଧ୍ୟା ଶାଶ୍ୱତୀକୁ କେମିତି ଧରୁଛି।
ଅନୁରାଗ, ତମେ ଦି ଜଣ ମା ଦୁର୍ଗାଙ୍କର ମୂର୍ତ୍ତି ଆଣିବାକୁ ଯାଉଛ ନା? ତାହେଲେ ଗୋଟେ କାମ କର, 3 ନମ୍ବର ହାଟ ପାଖକୁ ଯାଅ। ମୁଁ ଶୁଣିଛି ସେଠି କୁଆଡ଼େ ମା ଦୁର୍ଗାଙ୍କର ବହୁତ ବଢ଼ିଆ ମୂର୍ତ୍ତି ମିଳେ।
ମୁଁ ଏଠି ଗୋଟେ ଭଲ ମୂର୍ତ୍ତିକାରକୁ ଜାଣିଛି, ସେ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ମୁଁ ଅନୁରାଗକୁ ନେଇ ସେଇଠି ଯାଉଛି, ପସନ୍ଦ କରି ଗୋଟେ ଭଲ ମୂର୍ତ୍ତିଟେ ନେଇ ଆସିବୁ।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଆଚ୍ଛା, ମୁଁ ତମମାନଙ୍କ ସହିତ ଯାଇପାରିବି?
କାହାର କୋଉଠିକି ଯିବା ଦରକାର ନାହିଁ, ମୁଁ ମୂର୍ତ୍ତି ଅର୍ଡର ଦେଇଦେଇଛି।
ଜେଜେମା, ତମେ
ହଁ, ମୁଁ କାଇଁ, ମୁଁ କ'ଣ ଅର୍ଡର ଦେଇପାରିବିନି?
ଅର୍ଡ଼ର କାହିଁ ଦେଇପାରିବନି? ନିଶ୍ଚୟ ଦେଇପାରିବ। ଆଚ୍ଛା, କେଉଁଠି ଅର୍ଡ଼ର ଦେଇଛ କୁହ, ଆମେ ଯାଇ ଦୁଇ ଜଣ ନେଇ ଆସିବୁ।
ନାଇଁ ବାବା, ମୁଁ ତମମାନଙ୍କ ସାଙ୍ଗରେ ମଜା କରୁଥିଲି। ତମେମାନେ ଯାଅ, ମୂର୍ତ୍ତି ବାଛିକିରି ନେଇକି ଆସ। ଆଉ ମୁଁ ଅନ୍ୟମାନଙ୍କୁ କହିଦେଉଛି, ଅନ୍ୟାନ୍ୟ ଆୟୋଜନ ସବୁ ଏଠି କରିବେ।
ଜେଜେମା, ତମେ ବି।
ଜେଜେମା, କଫି।
ଆମେ ତାହେଲେ ସେୟା କରିବା, ଆମେ ଯାଇ ମୂର୍ତ୍ତି ପସନ୍ଦ କରି ନେଇକି ଆସୁଛୁ।
ଆରେ ଗୋଟେ କଥା କହିବି, ଅନେକ ଦିନରୁ ମୋର ଦୁର୍ଗା ପୂଜା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ କିଛି ନା କିଛି ଅସୁବିଧା ପାଇଁ ହେଇପାରୁନଥିଲା। କିନ୍ତୁ ଏ ବର୍ଷ ଦୁର୍ଗା ପୂଜା ହବ, ଏତେ ଦିନ ପରେ ମୋ ଇଚ୍ଛା ପୂରଣ ହବ।
ଆପଣଙ୍କ ଇଚ୍ଛା ପୂରଣ ହେବାକୁ ଯାଉଛି, ଏଇଟା ତ ବହୁତ ଭଲ କଥା।
ମୋ ଇଚ୍ଛା ତ ପୂରଣ ହେବାକୁ ଦିଅନ୍ତୁ ଜେଜେମା।
ତାହେଲେ କୁହ, ତମ ଇଚ୍ଛା କ'ଣ? ଆମେ ପୂରଣ କରିବାକୁ ଚେଷ୍ଟା କରିବୁ।
ମୁଁ ଭାବୁଛି ନବମୀ ଦିନ ଗୋଟେ ଦାଣ୍ଡିଆ ପ୍ରୋଗ୍ରାମ ରଖିବା, ଆଉ ସେଥିରେ କମ୍ପିଟିସନ୍ ବି ରହିବା ଦରକାର।
କମ୍ପିଟିସନ୍ କେଉଁ ଟାଇପ୍ର?
ଦାଣ୍ଡିଆ ଡ୍ୟାନ୍ସରେ ଯିଏ ୱିନର ହେବ ସେ ଯୁଆଡ଼େ ବି ବୁଲିବାକୁ ଚାହିଁବ, ଏ ଘର ଲୋକ ତାକୁ ସ୍ପନ୍ସର କରିବେ।
ବଢ଼ିଆ ଆଇଡ଼ିଆ।
ସେ କାହା ସହିତ ବୁଲିବାକୁ ଯିବ, ମାନେ ତା ସହିତ ପାର୍ଟନର କିଏ ହେବ, ଯିଏ ୱିନର ହେବ ସିଏ ଏଇଟା ଡିସାଇଡ଼୍ କରିବ। ଆଉ ତା ଡିସିସନକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ହେଲା ଜେଜେମା, ଆପଣ ଇଚ୍ଛା ପୂରଣ କରିବେ ତ?
ଠିକ୍ ଅଛି, ତୁ ବି କାହିଁକି ନିରାଶ ହେବୁ? ତୁ ଯାହା କହିଲୁ ମୁଁ ତୋ କଥା ମାନିନେବି। ଆଉ ସେ ପ୍ରତିଯୋଗିତାରେ ଯଦି କିଏ ଠକିବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ ମାନିବିନି।
ଯେମିତି ବି ହଉ ଚିଟିଂ ତ ଟିକେ କରିବାକୁ ପଡ଼ିବ ଜେଜେମା, କିନ୍ତୁ ଏଥର ମୁଁ ଧରା ପଡ଼ିବିନି, ଏତିକି ମୋର ବିଶ୍ୱାସ ଅଛି। ଦେଖିବା ମା ଦୁର୍ଗାଙ୍କ ଇଚ୍ଛା କ'ଣ।
ଇନ୍ସପେକ୍ଟର, ମୋତେ ଆପଣଙ୍କ କଥା କିଛି ବି ବୁଝା ପଡ଼ୁନି। ଗୋଟେ ଏତେ ବଡ଼ କ୍ରିମିନାଲ ଯଦି ମରିବାକୁ ଯାଉଛି ତାହେଲେ ସେ ମରୁନା। ଆପଣ ତାକୁ ଟ୍ରିଟମେଣ୍ଟ କରି ବଞ୍ଚେଇବେ, ତାପରେ ତାକୁ ଫାଶୀ ଦେବେ, ଏଥିରେ ଫାଇଦା କ'ଣ?
ସେ କ୍ରିମିନାଲ ବୋଲି କୋର୍ଟ ପ୍ରମାଣ କରିବ ମ୍ୟାଡ଼ାମ, ତାପରେ ଆଇନ ଯାହା କହିବ ଆମେ ସେଇ ହିସାବରେ କାମ କରିବୁ।
ହଁ, ମୁଁ ଆଉ କ'ଣ କହୁଥିଲି କି? ମୁଁ ତ ସେୟା କହୁଥିଲି ନା। ମୁଁ ଆକ୍ଚୁଆଲି କିଛି ବୁଝିପାରୁନି। ମୁଁ ଯଦି ଆପଣଙ୍କ ଜାଗାରେ ଥାଆନ୍ତି ନା, ତାହେଲେ ତାକୁ ମରିବାକୁ ଦେଇଥାନ୍ତି, କାରଣ ସିଏ ଯେଉଁ ଅପକର୍ମ କରିଛି ତାକୁ ତ ଭଗବାନ ପନିଶମେଣ୍ଟ ଦେଉଛନ୍ତି ନା, ସେଥିରେ ଆମେ କାହିଁ ଇଣ୍ଟରଫେୟାର କରିବା? ଆପଣ ତାକୁ ବେକାରଟାରେ ଟ୍ରିଟମେଣ୍ଟ କରି ବଞ୍ଚଉଛନ୍ତି, ଆଉ ତାପରେ ସିଏ ଫାଶୀ ପାଇ ମରିବ। ମୁଁ କିଛି ବୁଝିପାରୁନି ଇନ୍ସପେକ୍ଟର।
ମ୍ୟାଡ଼ାମ, ଯାହା ନିୟମ ନା ଆଉ ଯାହା ଆଇନ କହିବ ଆମେ ସେଇ ହିସାବରେ କାମ କରିବୁ।
ହଁ, ଡକ୍ଟର କହୁଥିଲେ ମଝିରେ ମଝିରେ ସିଏ କୁଆଡ଼େ ହାତ ଗୋଡ଼ ହଲଉଥିଲା। ଡକ୍ଟର ଭାବିଲେ ଯେ ସିଏ ବୋଧେ କୋମାରୁ ଫେରି ଆସିବ।
ହଁ, ଡକ୍ଟର ମୋତେ ବି ସେଇଆ କହୁଥିଲେ। ଆଉ ସିଏ ଯେତେ ଶୀଘ୍ର କୋମାରୁ ଫେରି ଆସିବ ସେତେ ଶୀଘ୍ର ଆମ ପାଇଁ ଭଲ।
ଚୋପା ଭଲ ନିଆଁ ଲାଗୁ ତାର।
କ'ଣ କହିଲେ?
ନାଇଁ, ମୁଁ ସେମିତି କିଛି କହୁନି। ମୁଁ କ'ଣ କହୁଥିଲି କି ତାର ଏବେ ଯେଉଁ ପରିସ୍ଥିତି, କୋମାରୁ ଫେରିଲେ ବି କ'ଣ ଲାଭ? ଆଉ ଏମିତିରେ ବି ତାକୁ ପୁରାପୁରି ଭଲ ହେବା ପାଇଁ ବହୁତ ସମୟ ଲାଗିବ।
ଇଏ ଭଲ ହେଇକି ଷ୍ଟେଟମେଣ୍ଟ ଦେଲା ଭଳିଆ କଣ୍ଡିସନକୁ ଆସିଲେ ସେତିକି ଆମ ପାଇଁ ବହୁତ। ଆମକୁ ତା ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ପଡ଼ିବ। ଆରେ, ୟାଙ୍କ ସେନ୍ସ ବୋଧେ ଫେରୁଛି। ମୁଁ କିଛି ବୁଝିପାରୁନି, ସେ ନିଜ ନାଁଟାକୁ କାହିଁକି ବାରମ୍ବାର କହୁଛନ୍ତି?
ୟାର ଚେତା ଫେରୁ ଫେରୁ ଇଏ ମୋ ନାଁ ଧରିବା ଆରମ୍ଭ କରିଦେଲାଣି।
ସାର୍, ଆପଣ ହସ୍ପିଟାଲର CCTV footage check କରିଦିଅନ୍ତୁ। କାଲି ସକାଳେ ହସ୍ପିଟାଲକୁ ଯେଉଁମାନେ ଯିବା ଆସିବା କରିଛନ୍ତି ତାଙ୍କ ରେକର୍ଡ଼ିଂ ମିଳିଯାଇଛି।
କାଇରା, ଗୋଟେ ମିନିଟ୍। ତୁ ଯାହା କହିଲୁ ମୁଁ ତୋ କଥା ମାନିଲି। ଏଥର ମୁଁ ଯାହା କହିବି ତୁ ମାନିବା ପାଇଁ ବାଧ୍ୟ।
ମାନେ?
ମୋ ମତରେ ଏଇ ଯେଉଁ ଡ୍ୟାନ୍ସ ପ୍ରତିଯୋଗିତା ହେବ, ସେଥିରେ ଘରର ସମସ୍ତେ ଭାଗ ନେବେ।
ଠିକ୍ ଅଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆଚ୍ଛା, ଦାଣ୍ଡିଆ ଡ୍ୟାନ୍ସ କମ୍ପିଟିସନ୍ କଥା ପଡ଼ିଛି ନା? କିନ୍ତୁ ଏଥିରେ ତ ଏକୁଟିଆ କେହି ନାଚନ୍ତିନି, ଏଥିରେ ପାର୍ଟନର ଦରକାର। ତାହେଲେ ସମସ୍ତେ ଗୋଟେ ଗୋଟେ ପାର୍ଟନର ସାଙ୍ଗରେ ଡ୍ୟାନ୍ସ କରିବ।
ସେମିତି ହେଲେ କିଏ ୱିନର ହେବ ସେଟା ଜଜମେଣ୍ଟ କିଏ କରିବ?
ଭେରି ସିମ୍ପଲ୍, ଦି ଜଣ ଭିତରେ ଯିଏ ବି ଭଲ ଡ୍ୟାନ୍ସ କରୁଥିବେ ସେ ଜିତିବେ।
ଠିକ୍।
ହେଲା, ଯୋଉଟା ଠିକ୍ ବୋଲି ଭାବୁଛ ସେଇଆ ହିଁ କର। କିନ୍ତୁ କିଏ କାହା ପାର୍ଟନର ହେବ ସେଇଟା କିଏ ଚୁଜ୍ କରିବ? ମାନେ କାହା ସହିତ କିଏ ଡ୍ୟାନ୍ସ କରିବ ଏଇଟା କିଏ ଡିସାଇଡ୍ କରିବ?
ଭାଗ୍ୟ।
ଭାଗ୍ୟ ମାନେ?
କିଛି ନାହିଁ ଜେଜେମା, ପୁରା ସିମ୍ପଲ। ଆମେ ଗୋଟେ କାଚର ବାଉଲ ରଖିବା, ଆଉ ସେ ବାଉଲ ଭିତରେ ନାଁ ଲେଖା ହେଇଥିବା ଛୋଟ ଛୋଟ ଚିଟ୍ ରହିବ। ମନେକର ଯିଏ ସେ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବ, ସିଏ ସେ ବାଉଲରୁ ଗୋଟେ ଗୋଟେ ଚିଟ୍ ଉଠେଇବ, ଆଉ ସେଇ ଦିନର ସିଏ ତାର ହେଇଯିବ ଡ୍ୟାନ୍ସ ପାର୍ଟନର, ଯାହାର ନାଁ ଲେଖା ହେଇଥିବ। ସିମ୍ପଲ।
ମତେ ଟିକେ କିଏ ବୁଝେଇକି କହିବ କି?
ଆରେ କାଇରା, ମୁଁ ବୁଝିପାରିଲି, ତୁ ବୁଝିପାରୁନୁ? ଧର ଶ୍ରୁତି ଡ୍ୟାନ୍ସ କରିବ, ସେ ବାଉଲ ଭିତରୁ ସେ ପ୍ରଥମେ ଯାଇ ଗୋଟେ ଚିଟ୍ ଉଠେଇବ, ଆଉ ସେ ଚିଟ୍ରେ ଯାହା ନାଁ ଲେଖା ହେଇଥିବ ସେଇ ହେବ ତାର ପାର୍ଟନର, ଆଉ ସେ ତାରି ସାଙ୍ଗରେ ହିଁ ନାଚିବ। କ'ଣ ଆରାଧ୍ୟା, ଏଇଆ ତ?
ହଁ, ଆପଣ ଏକଦମ ଠିକ କହିଲେ।
କିନ୍ତୁ ଯିଏ ସାଙ୍ଗରେ ନାଚିବ ସିଏ ପୁରୁଷ ହଉ କି ସ୍ତ୍ରୀ, ସେଥିରେ କିଛି ଯାଏ ଆସେ ନାହିଁ।
ହଁ ଜେଜେମା, ଠିକ୍ କଥା।
ବଢ଼ିଆ ଆଇଡ଼ିଆ। ମୋତେ ଲାଗୁଛି ଏ ଡ୍ୟାନ୍ସ କମ୍ପିଟିସନଟା ବହୁତ ବଢ଼ିଆ ଜମିବ।
ହଁ, ମୁଁ ତ ଏକଥା ଚିନ୍ତା କଲି। ଆଉ ଯଦି କିଛି ପ୍ରତିଯୋଗିତା କରିବା ପାଇଁ ଚାହୁଁଛ ତାହେଲେ ଭାବ। ଖାଲି ମୋତେ କୁହ, ମୁଁ ଯଦି ଦାଣ୍ଡିଆ ନାଚିବି ତାହେଲେ ମୋତେ ନାଚ ଶିଖେଇବ କିଏ?
ତୁ ଏଇଠି ମୋ ପାଖକୁ କାହିଁକି ଆସିଛୁ? ହଁ, ଯଦି କିଏ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କିଏ କାହିଁ ଦେଖିବ ମ୍ୟାଡ଼ାମ୍? ଯଦି ବି କିଏ ଦେଖେ କେମିତି ଜାଣିବ ମୁଁ ଯାହା କରିଥିଲି?
ମୁଁ ତୋତେ ଯାହା କହିଥିଲି କରିଦେଇଥିଲୁ ତ?
ହଁ, ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଥିଲି। ସିସିଟିଭି କଣ୍ଟ୍ରୋଲ ରୁମ୍ ନେଇକି ସୁଇଚ୍ ଅଫ୍ କରିଦେଇଥିଲି। ମୋତେ ଲାଗୁନି ସିସିଟିଭିରେ ଆପଣଙ୍କର କିଛି ଥିବ।
ବହୁତ ବଢ଼ିଆ। ଶୁଣ, ଟିକେ ସାବଧାନରେ। ଏଠି ଯେଉଁ ପୋଲିସ ଇନ୍ସପେକ୍ଟର ଅଛନ୍ତି ନା, ତାକୁ ଏତେ ବୋକା ବୋଲି ଭାବନା, ଆଉ ଯେମିତି ସେମାନେ ତତେ ଟିକେ ବି ସନ୍ଦେହ ନ କରନ୍ତି।
ମୁଁ ଭାବିଲି ଆପଣ ମୋ ଦ୍ୱାରା ଆଉ କିଛି କାମ କରାଇବେ, ମୁଁ ସେଥିପାଇଁ ଆସିଲି। ଆସୁଛି ମ୍ୟାଡ଼ାମ୍।
ଶୁଣ ଶୁଣ, ଏ କାମ ପାଇଁ ତତେ ପଇସା ମିଳିଯାଇଛି।
ହଁ।
ତୁ ଯଦି ଆଉ ଟିକେ ମୋତେ ସାହାଯ୍ୟ କରୁ ତାହେଲେ ତତେ ଆହୁରି ପଇସା ମିଳିବ।
କରଣ, ହାଇ। ଆକ୍ଚୁଆଲି ତମ ସହିତ ଡ୍ୟାନ୍ସ କମ୍ପିଟିସନ୍ ବାବଦରେ କିଛି କଥା ହେବାର ଥିଲା।
ମୋ ସାଙ୍ଗରେ? ମୋ ସାଙ୍ଗରେ କ'ଣ ପାଇଁ?
କାଇଁ, ତମେ କ'ଣ ସେଥିରେ ଭାଗ ନେଉନ?
ଆକ୍ଚୁଆଲି ମୁଁ ଏଯାଏଁ ସେ ବିଷୟରେ ଭାବିନି।
ଆକ୍ଚୁଆଲି ମୁଁ ଭାବୁଥିଲି ସମସ୍ତଙ୍କୁ ଦାଣ୍ଡିଆ ଶିଖେଇବା ବାବଦରେ। ଯଦି ତମେ ଡ୍ୟାନ୍ସ ନ ଶିଖିଥାଅ ତାହେଲେ।
ମୋତେ ବହୁତ ଭଲ ଭାବେ ଡ୍ୟାନ୍ସ କରି ଆସେ, ସୋ ମୁଁ ଭାବୁଛି ମୋତେ ଆଉ କାହା ପାଖରୁ ଶିଖିବା ଦରକାର ନାହିଁ।
ଓହ ଆଚ୍ଛା, କିନ୍ତୁ
ଦେଖ, ମୋ ପାଖରେ ଏବେ ବିଲକୁଲ ବି ସମୟ ନାହିଁ। ମୋତେ ଅନୁରାଗଙ୍କ ସହିତ ମୂର୍ତ୍ତି ଆଣିବାକୁ ଯିବାର ଅଛି।
ତେଣୁ ପରେ ବି ଆମେ ଏ ବିଷୟରେ କଥା ହେଇପାରିବା।
ଆଚ୍ଛା, ରୋହନଙ୍କ ବାବଦରେ ତମେ ଅନୁରାଗଙ୍କୁ ଆଉ କ'ଣ କ'ଣ କହିଲ?
ମୁଁ କିଛି ବୁଝିପାରିଲିନି।
ମାନେ ତମ କାହାଣୀ ମୁଁ ଅନୁରାଗଙ୍କଠୁ ଶୁଣିଥିଲି, କେବଳ ମୁଁ ନୁହେଁ, ସମସ୍ତେ ଶୁଣିଥିଲେ। ବହୁତ ଦୁଃଖ ଭରା କାହାଣୀ ସତରେ। ସେ ବେଶୀ କିଛି କହିନାହାନ୍ତି, ଖାଲି ସେତିକି ହିଁ କହିଥିଲେ। ତାପରେ ମୋତେ ଆଗକୁ ଜାଣିବାର ଗୋଟେ କ୍ୟୁରିସିଟି ହେଇଯାଇଛି। ରୋହନଙ୍କ ସ୍ତ୍ରୀଙ୍କ ବାବଦରେ କିଛି?
ତମେ କେମିତି ଜାଣିଲ ରୋହନ ଭାଇଙ୍କ ମ୍ୟାରେଜ୍ ହେଇଥିଲା ବୋଲି ଆଉ ତାଙ୍କ ସ୍ତ୍ରୀ ଅଛି ବୋଲି? ତମେ ରୋହନ ଭାଇଙ୍କୁ ଜାଣିଥିଲ ନା କ'ଣ?
ନା, ମୋତେ ମାନେ ମୁଁ ଭାବିଲି।
ହଉ ଛାଡ଼। ହଁ, ରୋହନ ଭାଇଙ୍କ ସ୍ତ୍ରୀ ଥିଲେ, କିନ୍ତୁ ମୁଁ ତାଙ୍କ ବାବଦରେ କିଛି ବି କଥା ହେବାକୁ ଚାହୁଁନି, କାହିଁକିନା ସେ ଜଣେ ଫାଲତୁ ସ୍ତ୍ରୀ ଲୋକ, ଲୋଭୀ, ନିଷ୍ଠୁର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।